ଆଜି ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ସମଗ୍ର ଦେଶରେ ଉତ୍ସବର ମାହୋଲ। ଠିକ୍ ସେହି ସମୟରେ ଗୋଟିଏ ଗାଁରେ ଝରୁଛି ଦୁଃଖର ଲୁହ ଆଉ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଦୁଇ ପିଲାଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ବାପା ମା। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ କୁରୁଣ୍ଟି ପଞ୍ଚାୟତ ବଳରାମପୁର ଗାଁର। ଏହି ଗାଁର ସୁକାନ୍ତ ସାହାଣୀ ଓ ଅନିତାଙ୍କ ପୁଅ ଝିଅ ଗ୍ୟାସ୍ ଟାଙ୍କି ଫାଟିବାରୁ ଜିଅନ୍ତା ଜଳି ଯାଇଛନ୍ତି। ଆଜି ସକାଳେ ସ୍ୱାଧୀନତା ଦିବସ ପାଳି ବିଦ୍ୟାଳୟରୁ ପୁଅ ସତ୍ୟରଞ୍ଜନ ସାହାଣୀ ଏବଂ ଝିଅ ଅନୁପମା ଉଭୟ ଘରକୁ ଫେରି ମାଙ୍କୁ ଖାଇବାକୁ ମାଗିଥିଲେ। ମା ଅନିତା ଲିକ୍ ହେଉଥିବା ଗ୍ୟାସ୍ରେ ମାଚିସ୍ ମାରି ରୋଷେଇ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ଘର ଜଳି ଯାଇଥିଲା। ଘର ଜଳିଗଲା ପରେ ଘରୁ ବାହାରି ଆସିଥିଲେ ଅନିତା ସାହାଣୀ, କିନ୍ତୁ ଘର ଭିତରେ ରହିଯାଇଥିଲା ତାଙ୍କ ପୁଅ ଝିଅ। କିଛି ସମୟ ପରେ ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିଲା। ଫଳରେ ଅକାଳରେ ଚାଲିଗଲା ଦୁଇ ନିରୀହ ଜୀବନ। ଏବେ ଗାଁରେ ଶୋକାକୁଳ ପରିବେଶ।
ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସ୍ୱର୍ଗତ ସାରଥୀ ବଡ଼ିଆମାଳ, କେନ୍ଦ୍ରାପଡ଼ା। ବୋଉ, ଚାହୁଁ ଚାହୁଁ 2 ବର୍ଷ ହୋଇଗଲା, ଆପଣ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଆପଣ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଶୋକସନ୍ତପ୍ତ ପରିବାର, ପୁଅ, ବୋହୂ ବିଜୟ, ସଞ୍ଚୁ, ଭାରତୀ, ଝିଅ ଜ୍ୱାଇଁ ଅନିତା, ତପନ, ମାନିଆ, ସୀତା, ନୀର, ନାତି ନାତୁଣୀ, ବୋହୂ ପଲ୍ଲବୀ, ରଞ୍ଜନ, କୁନି, ଲକି, ମିକି, ଟିକୁ, ଚିଖି, ପିଣ୍ଟୁ, ସୋନି, ରୋଜି, ସୁଶାନ୍ତ, ପିଙ୍କି, ଲୁଲୁ, ଡେଜିନା, ମୁନା, ବେବି, ରାଜୁ, ସ୍ୱାଧୀନ, ମାମୁନି, ଅଣନାତି ଅଣନାତୁଣୀ, ପପୁନ, ସିପୁନ, ମାମାଲ, ପ୍ରାଚୀ, ବବଲି, ମାମୁନି, ଟ୍ୱିଙ୍କିଲ, ମିଠି, ଗୁଲ୍ଲୁ, ଗୁଗୁ, ଡବୁ, ମୁନ୍ନା, ପିହୁ, ବୁବୁ, ଋଷି, ଡବୁ, ଓମ୍ ସାଇ କନଷ୍ଟ୍ରକ୍ସନ, ମୋବାଇଲ ପ୍ୟାଲେସ୍ ଏବଂ ଦାସ ପରିବାର ଓ ଆତ୍ମୀୟ ସ୍ୱଜନବୃନ୍ଦ।